ନମସ୍କାର, ମୁଁ ରାଇରଙ୍ଗପୁର ମ୍ୟୁନିସିପାଲିଟିର ସ୍ୱଚ୍ଛ ସାଥୀ, ୱାର୍ଡ଼ ନମ୍ବର 1, 2ର ସ୍ୱଚ୍ଛ ସାଥୀ। ଆମକୁ ଯେଉଁ ମ୍ୟୁନିସିପାଲିଟି ଦେଇଛନ୍ତି କାମ, ପ୍ରତ୍ୟେକ ଘରକୁ ଘର ଯାଇ ଜାତୀୟ ପତାକା ବାଣ୍ଟିବା ପାଇଁ, ଆମେ ସେ ପାଇଁ ବହୁତ ଗର୍ବିତ। ଆମେ ଖରା ବର୍ଷାକୁ ଖାତିର ନକରି ପୁରା ବର୍ଷାରେ ଭିଜି ଭିଜି ୱାର୍ଡ଼ ସାରା ଲୋକଙ୍କୁ ଆମେ ଯୋଗେଇଛୁ ଜାତୀୟ ପତାକା। ସେ ପାଇଁ ଆମେ ବହୁତ ଗର୍ବିତ। ଆଉ ଆଜାଦିର ଅମୃତ ମହୋତ୍ସବ 75 ବର୍ଷ କାଲି ଛୁଇଁବ, ତା ପାଇଁ ଆମେ ବହୁତ ଗର୍ବିତ। ଆମର ସାରଙ୍କୁ ବହୁତ ଧନ୍ୟବାଦ, ଆମ ସହିତ ସହଯୋଗ କରିଛନ୍ତି ବୋଲି। ନମସ୍କାର।
ବର୍ତ୍ତମାନ ସୁଦ୍ଧା ମାନେ କେତେଟା ୱାର୍ଡ଼ ସାରିଲାଣି?
ବର୍ତ୍ତମାନ ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେଇଛୁ, 90% ଆମେ କମ୍ପ୍ଲିଟ୍ କରିଦେଇଛୁ। ଆଉ 2 ଘଣ୍ଟା ଭିତରେ ଆମେ ଟୋଟାଲ୍ ୱାର୍ଡ଼, ଆମେ 15ଟା ୱାର୍ଡ଼ ସାରିବୁ।
ଅମୃତ ମହୋତ୍ସବ କେମିତି ଲାଗୁଛି?
ଆମକୁ ଭାରି ଭଲ ଲାଗୁଛି। ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ, ଆମ ଲୋକଙ୍କୁ ଯୋଗେଇ ପାରୁଛୁ ପତାକା। ତାପରେ ଆମେ ଭାରତ ମାତା ପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଯାହା ବି ହଉ, ଆମେ ମ୍ୟୁନିସିପାଲିଟିର କର୍ମଚାରୀ ହେଇ ଆମେ ଏତେ କିଛି କାମ କରିପାରୁଛୁ, ସେଇପାଇଁ ଆମେ ବହୁତ ଗର୍ବିତ।
ମୁଁ ମିନତୀ ବେହେରା, ରାଇରଙ୍ଗପୁର ମ୍ୟୁନିସିପାଲିଟିର ସ୍ୱଚ୍ଛ ସୁପରଭାଇଜର। ଆମକୁ ମ୍ୟୁନିସିପାଲିଟି ଗୋଟେ ବହୁତ ବଡ଼ ଦାୟିତ୍ୱରେ ଦେଇଛନ୍ତି, ଯେଉଁଟା ପାଇଁ ଆମେ ବହୁତ ଖୁସି ଅଛୁ। ଘରେ ଘରେ ଆମେ ଜାତୀୟ ପତାକାକୁ ପହଞ୍ଚାଉଛୁ, ଯେଉଁଟା ଆମ ମ୍ୟୁନିସିପାଲିଟିର ଆମ ମାନେ ଅର୍ଡ଼ର ହିସାବରେ ଆମେ କରୁଛୁ। ପ୍ରତ୍ୟେକ ଘରକୁ ଆମେ ଜାତୀୟ ପତାକା ପହଞ୍ଚାଉଛୁ। ଏଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସି ଅଛୁ। ଲୋକ ବହୁତ ବି ଖୁସିରେ ଗ୍ରହଣ କରୁଛନ୍ତି ଆଉ ସମସ୍ତଙ୍କ ଘର ପାଖକୁ ଆମେ ପହଞ୍ଚାଇ ପାରୁଛୁ ବୋଲି ଆମକୁ ବହୁତ ଖୁସି ଲାଗୁଛି। ଆଜାଦିର ଅମୃତ ମହୋତ୍ସବ କାଲି ଆମେ 75ତମ ଦିବସରେ ପହଞ୍ଚିବା, ତେଣୁ ଆମେ ବହୁତ ଖୁସି ଅଛୁ ଏଇ କାମ କରିକି। ମୋ ସାଙ୍ଗରେ ମୋର ଅଛନ୍ତି ସ୍ୱଚ୍ଛ ସାଥୀ ଶୈଳବାଳା ମହାନ୍ତ 2 ନମ୍ବର, ଆଉ ଆମର 2 ନମ୍ବର ଜଳସାଥୀ ବି ଅଛନ୍ତି। ଆମେ ସମସ୍ତେ ମିଶିକି ଏ କାମ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ଯେଉଁ ଆମର ଅହିଂସା ରଥ ରାଇରଙ୍ଗପୁର ଉପଖଣ୍ଡରେ କାଲି ପହଞ୍ଚିଲା ସନ୍ଧ୍ୟାରେ। ସେମାନେ ତିରିଙ୍ଗ, ଡାଳିମା, ମୁଁ ମଧ୍ୟ ଯାଇଥିଲି ମୋର ଦଳୀୟ କାମରେ, ଦେଖିଥିଲି ଭବ୍ୟ ସ୍ୱାଗତ ସେଠି କରାଗଲା ଏବଂ ଆଦିବାସୀ ନୃତ୍ୟ ଗୀତ ମଧ୍ୟ କରାଗଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀଙ୍କ ନୀତି ଯେଉଁ ଥିଲା ଅହିଂସା। ଅହିଂସା ମାଧ୍ୟମରେ ଏ ସାରା ବିଶ୍ୱକୁ କେମିତି ଆମେ ଭ୍ରାତୃତ୍ୱ ଭାବନା, ଶାନ୍ତି ଏବଂ ମୈତ୍ରୀ, ସମସ୍ତଙ୍କ ସହିତ ସୁସମ୍ପର୍କ ଗଢ଼ିବା, ଯାହାଫଳରେ ଗୋଟିଏ ଜାତିର, ଗୋଟିଏ ସମାଜର ଏବଂ ଗୋଟିଏ ଦେଶର ବିକାଶ ହେବ। କାହିଁକି ସ୍ଥିରତା ନଥିଲେ କୌଣସି ବିକାଶ ହେଇପାରିବ ନାହିଁ। ଯେମିତି ଏବେ ଯୁଦ୍ଧର ଯେମିତି ବିଭିନ୍ନ ଜାଗାରେ ହେଉଛୁ, ଆମେ ଦେଖୁଛୁ ଯେ ପ୍ରଥମ ବିଶ୍ୱଯୁଦ୍ଧରୁ ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧର କ'ଣ ଅବସ୍ଥା ଆଜି ଅଛି। କେତେ ବର୍ଷ ଲାଗିଲା ସେମାନଙ୍କୁ ତ ଡେଭଲପମେଣ୍ଟ କରିବା ପାଇଁ, ଗୋଟେ ଯୁଗ ଲାଗିଗଲା। ସେଥିପାଇଁ ଇଏ ଅହିଂସା ରଥ ଯେଉଁ, ୟାର ମୂଳ ଲକ୍ଷ୍ୟ ହେଲା ସମସ୍ତଙ୍କୁ ଭ୍ରାତୃଭାବ ଏବଂ ଶାନ୍ତି ମୈତ୍ରୀ ଦେଶରେ, ବିଶ୍ୱରେ କେମିତି ପ୍ରତିଷ୍ଠା ହେବ ଏବଂ ବିଶ୍ୱରେ କେମିତି ବିକାଶ ହେବ, ସେଇଥିପାଇଁ ଏଇଟାର ମୂଳ ଲକ୍ଷ୍ୟ। ତେଣୁ ଏଟାକୁ ସାକାର କରିବା ପାଇଁ ବିଭିନ୍ନ ଅଞ୍ଚଳରେ ଏ ଅହିଂସା ରଥ ସାରା ରାଜ୍ୟରେ ଆଜି ବୁଲୁଛି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି।